ସମୁଦ୍ର ତଳେ ଥିଲା ଏଭରେଷ୍ଟ। ଏଭରେଷ୍ଟ ଶିଖରରେ ରହିଛି ସମୁଦ୍ରର ଚିହ୍ନ। ସାମ୍ନାକୁ ଆସିଲା 45 କୋଟି ବର୍ଷର ପୁରୁଣା ରହସ୍ୟ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ପୃଥିବୀର ସବୁଠୁ ଉଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଏକଦା ସମୁଦ୍ର ତଳେ ଥିଲା। ପାଣି ଭିତରେ ବୁଡ଼ି ରହିଥିଲା ଏଭରେଷ୍ଟର ଶିଖର। ଏଭରେଷ୍ଟର ସବୁଠୁ ଉପର ଭାଗରେ ମିଳୁଥିବା ପଥରଗୁଡ଼ିକ ହେଉଛି ଚୂନ ପଥର ବୋଲି କୁହାଯାଏ, ଯାହା କେବଳ ସମୁଦ୍ର ତଳେ ହିଁ ତିଆରି ହୋଇଥାଏ। ଏଭରେଷ୍ଟ ଶିଖରରେ ଥିବା ଏହି ଚୂନ ପଥରରେ ପ୍ରାୟ 45ରୁ 47 କୋଟି ବର୍ଷ ପୁରୁଣା ସାମୁଦ୍ରିକ ଜୀବଙ୍କର ଜୀବାଶ୍ମ ମିଳିଛି। ଏଥିରେ ସାମୁଦ୍ରିକ ଶାମୁକା, କଙ୍କଡ଼ା ଜାତୀୟ ଜୀବ ଏବଂ ଅନ୍ୟାନ୍ୟ ଜଳଚର ଜୀବଙ୍କର ଚିହ୍ନ ରହିଛି। କୋଟି କୋଟି ବର୍ଷ ପୂର୍ବେ ଭାରତୀୟ ଭୂଖଣ୍ଡ ଏବଂ ଏସିଆ ମଧ୍ୟରେ ଟେଥିସ୍ ନାମକ ଏକ ଗଭୀର ସମୁଦ୍ର ଥିଲା। ଏଭରେଷ୍ଟର ଏହି ପଥରଗୁଡ଼ିକ ସେହି ସମୁଦ୍ର ଶଯ୍ୟାରେ ହିଁ ତିଆରି ହୋଇଥିଲା। ପ୍ରାୟ 5ରୁ 6 କୋଟି ବର୍ଷ ପୂର୍ବେ ଯେତେବେଳେ ଭାରତୀୟ ପ୍ଲେଟ୍ ଏସିଆ ମହାଦେଶ ସହିତ ଧକ୍କା ହେଲା, ସେତେବେଳେ ପ୍ରବଳ ଚାପ ଯୋଗୁଁ ସମୁଦ୍ର ଶଯ୍ୟାରେ ପଥରଗୁଡ଼ିକ କ୍ରମଶଃ ଉପରକୁ ଉଠିବାକୁ ଲାଗିଲା। ଏହି ପ୍ରକ୍ରିୟାରେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏହି ଧକ୍କା ଆଜି ବି ଜାରି ରହିଛି, ଯେଉଁଥିପାଇଁ ଏଭରେଷ୍ଟର ଉଚ୍ଚତା ପ୍ରତିବର୍ଷ କିଛି ମିଲିମିଟର ବଢୁଛି। ଆଜି ପର୍ବତ ଆରୋହୀମାନେ ବିଶ୍ୱର ଯେଉଁ ସବୁଠୁ ଉଚ୍ଚ ସ୍ଥାନରେ ଠିଆ ହେଉଛନ୍ତି, ତାହା କୋଟି କୋଟି ବର୍ଷ ପୂର୍ବେ ଏକ ଗଭୀର ସମୁଦ୍ର ତଳ ଭାଗ ଥିଲା।